ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପୁଣି ଗୋଟିଏ ନିଯୁକ୍ତି ଆସିଛି। ତ କ'ଣ ରହିଛି ସେ ନିଯୁକ୍ତିଟି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପ୍ରକାଶ ପାଇଥିବା ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟଟା। ତ ଦେଖନ୍ତୁ, "Recruitment to 67 post of Junior Fisheries Technical Assistant as initial appointment under Directorate of Fisheries, Cuttack." ତ ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟର 67ଟି ପୋଷ୍ଟ ପାଇଁ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ OSSC ତରଫରୁ ଆସିଯାଇଛି। ତ ଚାଲନ୍ତୁ ଏଇଟାକୁ ଦେଖିବା, କେଉଁମାନେ ଆବେଦନ କରିପାରିବେ ଆଉ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନଟା କ'ଣ ରହିଛି। ତ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନ ଦେଖିବାକୁ ଗଲେ ଜେନେରାଲ ପାଇଁ ଅଛି 14ଟି, ST ପାଇଁ ଅଛି 29ଟି, SC ପାଇଁ ଅଛି 11ଟି, SEBC ପାଇଁ ଅଛି 13ଟି। ତ ଦେଖନ୍ତୁ, ସାଲେରୀ ଦେଖିବାକୁ ଗଲେ ଯେଉଁଟାକି ଆପଣଙ୍କର କଣ୍ଟ୍ରାଚୁଆଲ ସମୟରେ 13,100 ଟଙ୍କା ମିଳିବ। ତ ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଯେଉଁଟାକି ଏଜ୍ ଲିମିଟ୍ ଦେଖିବାକୁ ଗଲେ 21 ଟୁ 32 ବର୍ଷ ରଖାଯାଇଛି, ଯେଉଁଟାକି ଆପଣଙ୍କର ଏଜ୍ କାଲକୁଲେସନ୍ କରାଯିବ 1-1-2021କୁ। ତ ମିନିମମ୍ କ୍ୱାଲିଫିକେସନ୍ କ'ଣ ରଖାଯାଇଛି ଦେଖନ୍ତୁ, ଯେଉଁମାନେ ସିମ୍ପଲି +2 ପାସ୍ କରିଛନ୍ତି ସେମାନେ ପଦବୀଟାକୁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କୁ ସୁଇମିଂ ଆସୁଥିବାକୁ ପଡ଼ିବ, ମାନେ ପହଁରା ଆସୁଥିବାକୁ ପଡ଼ିବ ବୋଲି ଏଠି କୁହାଯାଇଛି। ଆପଣମାନେ +2 ସାଇନ୍ସ କରିଥିବାକୁ ପଡ଼ିବ, କିମ୍ବା ଯଦି ଆପଣମାନେ +2ରେ ଫିସରୀ ସବଜେକ୍ଟ ଥାଇକି ଭୋକେସନାଲ୍ କୋର୍ସ କରିଛନ୍ତି, ତାହେଲେ ବି ଏହି ପଦବୀଟାକୁ ଆବେଦନ କରିପାରିବେ। ତ ଏଇଟା ଥିଲା ସର୍ଟ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି OSSC ତରଫରୁ ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟର ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଲି। ତ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆପଣମାନେ କିଛି ଦିନ ୱେଟ୍ କରନ୍ତୁ, ଯେଉଁଟାକି OSSC ସାଇଟ୍ରେ ଆସିଯିବ। ତ thank you.